ବିଧାୟକମାନେ ବା ଗୃହ କମିଟି ଷ୍ଟଡି ଟୁରେ ଯିବାରେ ମନା ନାହିଁ, ଷ୍ଟଡି ଟୁରେ ଯିବା ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିବାରେ ମନା ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟ ପାଇଁ ଷ୍ଟଡି ଟୁର୍ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟ ପାଇଁ ଗୃହ କମିଟି ଗଠନ କରାଯାଇଛି, ସେ ଉଦ୍ଦେଶ୍ୟକୁ ବିଧାୟକମାନେ ସାଧିତ କରିଛନ୍ତି କି? କିନ୍ତୁ ଯେଉଁ ରିପୋର୍ଟ ଆମ ପାଖରେ ମିଳୁଛି, ଯେଉଁ ଖବର ବା ଯେଉଁ ତଥ୍ୟ ମିଳୁଛି, ତାହା ସ୍ପଷ୍ଟ କରୁଛି ଯେ ବିଧାୟକମାନେ ସେ ଉଦ୍ଦେଶ୍ୟକୁ ସାଧନ କରିନାହାନ୍ତି। ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏହି ଘଟଣା ହିଁ ଦର୍ଶାଉଛି ଯେ ଜଣେ ଜନପ୍ରତିନିଧିକୁ ସମସ୍ତେ ଅନେଇଥାନ୍ତି ଯେ ତାଙ୍କର ବ୍ୟବହାର, ତାଙ୍କର ସମସ୍ତ କାର୍ଯ୍ୟଶୈଳୀ ଦୃଷ୍ଟାନ୍ତମୂଳକ ହେବା କଥା ଏବଂ ସେ ହିଁ ଏଭଳି ବ୍ୟବହାର କରିବା କଥା, ଏଭଳି କାର୍ଯ୍ୟ କରିବା କଥା ଯାହାକି ନୈତିକତାକୁ ହିଁ ସ୍ପଷ୍ଟ କରିବ, କିନ୍ତୁ ତାହା ହୋଇନାହିଁ। ଆମ ସହିତ ଆଲୋଚନା ଏବେ ଅଛନ୍ତି ପଞ୍ଚାନନ କାନୁନଗୋ, ସୁରେଶ ପୂଜାରୀ, ଅନନ୍ତ ଦାସ, ପ୍ରଫୁଲ୍ଲ ମାଝୀ, ରଞ୍ଜିତ ଗୁରୁ ଏବଂ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ପ୍ରଥମେ ମୁଁ ଆସିବି ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପର୍ଯ୍ୟଟନ ସ୍ଥଳୀ ବୁଲିବାରେ ମନା ନାହିଁ, 33ଟି ଗୃହ କମିଟି ଗଠନ ହେଇଛି, ଏଥିରେ ଆପଣଙ୍କ ନାଁ ମଧ୍ୟ ଅଛି, ଅନନ୍ତ ବାବୁଙ୍କ ନାଁ ମଧ୍ୟ ଅଛି। ଆପଣ ଯୋଉ ଯାଇଛନ୍ତି, ସେଥିରେ ଲେଖା ହେଇଛି 31,000, 38,000, 40,000 ଆଉ ମଧ୍ୟ ଅଛି, ତିନି ତିନି ଥର ମଧ୍ୟ ଯାଇଛନ୍ତି। ଆପଣ ମଧ୍ୟ ଫେରିଛନ୍ତି, ରିପୋର୍ଟ ଦେଇନାହାନ୍ତି। ପ୍ରଶ୍ନ ଉଠୁଛି ଅନନ୍ତ ବାବୁ ଯେ ବିଧାୟକ ମାନେ ହିଁ ଏଠି ଦଳମତ ନିର୍ବିଶେଷରେ ବିଧାୟକଙ୍କର ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠୁଛି, ନା ତ ଶାସକ ନା ବିରୋଧୀ, ପ୍ରତ୍ୟେକ ବିଧାୟକ ଯାଇଛନ୍ତି, 105 ଆଉଟ୍ ଅଫ୍ 147, କିନ୍ତୁ କେହି ଜଣେ ହେଲେ ଆସିକି ରିପୋର୍ଟ ଦାଖଲ କରିନାହାନ୍ତି। କଣ ଗୃହ କମିଟିର ଉଦ୍ଦେଶ୍ୟ ଏଇଆ, ବୁଲିକି ଆସିବେ ଏବଂ କେହି ରିପୋର୍ଟ ଦାଖଲ କରିବେ ନାହିଁ? ଅନନ୍ତ ବାବୁ।
ଆପଣ ଯେଉଁ ରିପୋର୍ଟଟି କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ନାମଟି ରହିଛି, କିନ୍ତୁ ସେ ଷ୍ଟଡି ଟୁରରେ ମୁଁ ଯାଇନାହିଁ 2009 ପାଖରୁ ଆଜି ପର୍ଯ୍ୟନ୍ତ। ଏବଂ ପୂର୍ବରୁ ଯେଉଁ ତା ପୂର୍ବରୁ 2004ରୁ 2009 ଭିତରେ ଥରେ ବୋଧେ ମୁଁ ଯାଇଛି, ଆଉ ଅନ୍ୟ ଟୁରରେ ଯାଇନାହିଁ। ସେ ଟୁର୍ ପ୍ରୋଗ୍ରାମ ହେଇଛି କିନ୍ତୁ ମୁଁ ଯାଇନାହିଁ। କିନ୍ତୁ ଯେଉଁ ବିଧାୟକମାନେ ଯାଇଛନ୍ତି, ଖାଲି ରିପୋର୍ଟ ତ ନିଶ୍ଚୟ ଦେବା କଥା, ଦେଉଛନ୍ତି କି ଦେଇନାହାନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କର ମଧ୍ୟ ପର୍ସନାଲ ନଲେଜ ହେଲେ ସେମାନେ ମଧ୍ୟ କାର୍ଯ୍ୟ କରିପାରିବେ। କାର୍ଯ୍ୟ ଯେଉଁଟାକି ବିଧାନସଭାର ଆଲୋଚନାରେ ଭାଗ ନେଇପାରୁଛନ୍ତି, କେଉଁଠି କ'ଣ ଦେଖିଲେ କ'ଣ ଆମର ଓଡ଼ିଶାରେ ହେବା କଥା ସେ ବିଷୟରେ ମତବ୍ୟକ୍ତ କରିପାରୁଛନ୍ତି ଏବଂ ସେମାନେ ସେ ବିଷୟରେ ତାଙ୍କର ଜ୍ଞାନ ଆହରଣ କରିବାଟା ମଧ୍ୟ ଗୋଟିଏ ଆବଶ୍ୟକତା ରହିଛି। ଯେଉଁଠି ସେ ଯାଉଛନ୍ତି, ଯେଉଁ ଆପଣ କହୁଛନ୍ତି ବିଭିନ୍ନ ମଠ, ମସଜିଦ ଏବଂ ବେଳାଭୂମି, ଅଭୟାରଣ୍ୟ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଦେଖିବା ଆବଶ୍ୟକ। ଏ ଆବଶ୍ୟକତା କାରଣ ସେମାନେ ମଧ୍ୟ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ। ଓଡ଼ିଶାର ବିଧାନସଭାରେ ଆଲୋଚନାରେ ଭାଗ ନେଇ ସେମାନେ କହୁଛନ୍ତି, ଯଦି ଆପଣ ବିଭିନ୍ନ ବିଧାୟକ ଆଲୋଚନା ଆପଣ ଯଦି ଅନୁଧ୍ୟାନ କରିବେ, ସେମାନେ ତାଙ୍କର ଏକ୍ସପିରିଏନ୍ସ ବିଧାନସଭାରେ ବ୍ୟକ୍ତ କରୁଛନ୍ତି। ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ ବା ଯେଉଁ ଦଳ ହୁଅନ୍ତୁ, ଯେ ସେମାନେ ଯେ ପୁରାପୁରି ଅନ୍ଧ ଭାବରେ ଖାଲି ଯାଉଛନ୍ତି ପର୍ଯ୍ୟଟନ କ୍ଷେତ୍ର ବୁଲିବା ପାଇଁ ତାହା ନୁହଁ। ସେଟା ଯଦି ଆପଣ ଆସେସ୍ କରୁଛନ୍ତି ଏବଂ ସବୁ ବର୍ବାଦ ହେଇଯାଇଛି କହୁଛନ୍ତି, ଏଟା ଠିକ ନୁହେଁ, ବର୍ବାଦ ନୁହେଁ। ବିଧାୟକମାନଙ୍କ ମଧ୍ୟ ନଲେଜ ଆସିବା କଥା। କିମ୍ବା
ଏଠି ପ୍ରଶ୍ନ ଉଠୁଛି ଅନନ୍ତ ବାବୁ, ଯଦି ମନ୍ଦିର, ମଠ, ମସଜିଦ, ଅଭୟାରଣ୍ୟ, ବେଳାଭୂମି, ହିଲ୍ ଷ୍ଟେସନ ଦେଖିବାର ଅଛି, ସେ କଥା କାହିଁକି ମେନସନ କରାଯାଉ ନାହିଁ ଯେ ଏକ୍ସପୋଜର ଟ୍ରିପରେ ଯାଉଛୁ ଆମେ, ଏଇ ପର୍ଯ୍ୟଟନ ସ୍ଥଳୀ ବୁଲିକି ଆସିବୁ, ଲୋକମାନେ ମଧ୍ୟ ଜାଣିବେ ଯେ ବିଧାୟକ ମାନଙ୍କର ଜାଣିବା ଦରକାର।
ଟୁର ପ୍ରୋଗ୍ରାମ ଦେଖିବେ, ଆପଣ ଯଦି ଟୁର ପ୍ରୋଗ୍ରାମ ଦେଖିବେ ସେ କଥା ମେନସନ ହଉଛି, ଯୋଉ ଟୁର ପ୍ରୋଗ୍ରାମ ମୁତାବକ ସେମାନେ ଯାଉଛନ୍ତି, ସେଟା କୋଉଠିକି ଯିବେ, ଏଟା ଯେ ମନ୍ଦିର ମସଜିଦ
ମୁଁ ମନା କରୁନି, ମୁଁ ସେଇ କଥା କହୁଛି।
ଆଉ ଯୋଉଟା କହିଲେ ଯୋଉ ଫ୍ୟାମିଲି ନେଇ ଯାଉଛନ୍ତି, ତାଙ୍କ ସ୍ତ୍ରୀ ପିଲାକୁ ନେଇ ଯାଉଛନ୍ତି, ସେଥିପାଇଁ ସରକାର କୌଣସି ପଇସା ବହନ କରନ୍ତି ନାହିଁ। ସେମାନେ ନିଜ ପକେଟରୁ ପଇସା ବହନ କଲେ ଏବଂ ଘର ଭଡ଼ା ମଧ୍ୟ ସେମାନେ ଦିଅନ୍ତି। ଏକଥା ମଧ୍ୟ ଆପଣ ଜାଣିବା ଉଚିତ।
ଏ ବାବଦରେ ପାଖାପାଖି 367 ପୃଷ୍ଠାର ଦସ୍ତାବିଜ ଅଛି। ଅନନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଯୋଉ କଥା କହିଲେ, ଅନ୍ୟମାନେ ମଧ୍ୟ ପାନେଲିଷ୍ଟ ଅଛନ୍ତି। ମୁଁ ଖାଲି ଗୋଟେ ଷ୍ଟଡି ଟୁରର ସମୟସୀମା ଦଉଛି। ଇଏ ହେଉଛି ଏଇ ଗୋଟେ ଷ୍ଟଡି ଟୁର ଯାଇଥିଲା। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। 5 ଦିନିଆ ଷ୍ଟଡି ଟୁର ଥିଲା ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ସିକିମ ଫ୍ରମ୍ 28/5/2011ରୁ 5/6/2011 ପର୍ଯ୍ୟନ୍ତ।
କୋଉ କମିଟି?
ଇଏ ଥିଲା particular members of House Committee on Submission, Odisha Legislative Assembly. ଏମାନଙ୍କର ଯଦି ଆପଣ ଯୋଉ ଟୁର ତାଲିକା କଥା କହୁଛନ୍ତି, ମୁଁ ସେଇ ଟୁର ତାଲିକା କଥା କହୁଛି। ଏହା ହିଁ ବିଧାନସଭା ପକ୍ଷରୁ ଯୋଗାଇ ଦିଆଯାଇଛି। 28 ତାରିଖରେ ବାହାରିଲେ ସିଧାସଳଖ, ଏକଦମ ସର୍ଟକଟରେ ଆସୁଛି, ଭୁବନେଶ୍ୱରରୁ କଲିକତା ଏୟାରପୋର୍ଟ, ସେଠୁ ଓହ୍ଲେଇଲେ ଏବଂ ସିଧାସଳଖ ଗଲେ ଗୁଆହାଟୀ ଏୟାରପୋର୍ଟରେ ଓହ୍ଲେଇଲେ। ରାତିରେ ଗୁଆହାଟୀ ରହିଲେ। ତାପରଦିନ ସକାଳୁ ପ୍ରଥମ କାମ ହେଲା କାମାକ୍ଷା ଦେବୀ ମନ୍ଦିର ଗଲେ। କାମାକ୍ଷା ଦେବୀ ମନ୍ଦିରରୁ ସିଧାସଳଖ ବାହାରିଲେ ସିକିମ ବାଇ ରୋଡ, ସେଠି କୌଣସି କିଛି କାର୍ଯ୍ୟ ହେଇନି। ତାପରେ ସିକିମରେ ରହିବା ପରେ ସିଧାସଳଖ ସେଦିନ ରାତିରେ ରହିଲେ ସିକିମରେ। ତାପର ଦିନ ଗଲେ ଚେରାପୁଞ୍ଜି ଗଲେ, ୱାଟରଫଲ୍ ଦେଖିଲେ, ପୁଣି ଫେରିଲେ ଗୁଆହାଟୀକୁ। ଗୁଆହାଟୀରେ ସେଦିନ ରାତି ରହିଲେ, ତାପର ଦିନ କଲିକତା ଆସିଲେ, ତାପରେ ଗଲେ ନେପାଳ, ନାଥୁଲା ପାସ୍ ଗଲେ ଦାର୍ଜିଲିଂରୁ, ତାପରେ ପୁଣି ଫେରିଲେ ନେପାଳ ବର୍ଡର ଗଲେ, ତାପରେ ଫେରିଲେ କଲିକତା, କଲିକତାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲାଇଲେ, ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ଅନନ୍ତ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଏକ୍ସପୋଜର ଟ୍ରିପ୍ ଆବଶ୍ୟକତା ଅଛି? ଏକଦମ 8 ଦିନିଆ ଟୁରେ ଯାଉଛନ୍ତି, କେବଳ ପର୍ଯ୍ୟଟନ ସ୍ଥଳୀ ଯାଉଛନ୍ତି, ଆପଣ କହୁଛନ୍ତି ଆବଶ୍ୟକତା ଅଛି? ଟିକସଦାତାଙ୍କ ପଇସାରେ ବିଧାୟକ ମାନେ ଜାଣିବା ଦରକାର କଣ ଅଛି। ଏ ବର୍ଷ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ ବାବୁ, ଏଇଠି ଉଠୁଛି ଉତ୍ତରଦାୟିତ୍ୱ, ନୈତିକତା, ଦୃଷ୍ଟାନ୍ତ। ମୁଁ ଆସିବ ଅନନ୍ତ ବାବୁ ଆପଣଙ୍କ ପାଖକୁ।
ନା, ଆପଣ ଯୋଉଟା ଉଠେଇଲେ ମତେ ରିପ୍ଲାଏ ଦେବାକୁ ଦିଅନ୍ତୁ। ସେଥିରେ ମଧ୍ୟ ଗୋଟେ ପଏଣ୍ଟ ଆପଣ ଛାଡି ଯାଉଛନ୍ତି, discussion with the sister committee. ଯୋଉ ସାମିସର କମିଟି ଯାଇଛନ୍ତି, ସେ discussion with the sister committee of the particular state ନିଶ୍ଚୟ କରିଥିବେ ଏବଂ ଆଲୋଚନା କରିଥିବେ ଏବଂ ବୁଲିବାଟା, ଦେଖିବାଟା, ଏକ୍ସପୋଜରଟା ହବାଟା କୌଣସି ବେଆଇନ କାର୍ଯ୍ୟ ନୁହେଁ ବା ବିଧାୟକ ମାନେ ସେଥିରେ।
ମୁଁ ଯୋଉ ଅନନ୍ତ ବାବୁ କ୍ଷମା ସହିତ କହୁଛି, ଆପଣ ଯୋଉ ତଥ୍ୟ ଦଉଛନ୍ତି ଏକଦମ ଭୁଲ ତଥ୍ୟ ଦଉଛନ୍ତି, ଏଇଥିପାଇଁ
ଏହା ଭୁଲ ନୁହେଁ, ଏହା ଭୁଲ ନୁହେଁ, ଆଦୌ ନୁହେଁ।
ଲିଖିତ ଦସ୍ତାବିଜ ଅଛି।
ଆଦୌ ନୁହେଁ, ଏହା ଆଦୌ ଭୁଲ।
ବରଂ ପ୍ୟାନେଲର ସମୟ ଯାଉ, ମୁଁ ଏକଦମ ୱାନ୍ ବାଇ ୱାନ୍ ପଢିକି ଆପଣଙ୍କୁ ଦେଖେଇ ଦଉଛି। ଏଥିରେ ଥିଲେ 9 ଜଣ ମେମ୍ବର ଥିଲେ, ମେମ୍ବରଙ୍କ ନାଁ ମଧ୍ୟ ଦେଇ ଦଉଛି, ଆପଣ ସେମାନଙ୍କ ସହିତ ମଧ୍ୟ କନଫର୍ମ କରିପାରନ୍ତି, କ୍ରସ୍ ଚେକ୍ କରିପାରନ୍ତି। ଏଥିରେ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ଥିଲେ, ରାଜେନ୍ଦ୍ର କୁମାର ଦାସ ଥିଲେ, ମନୋହର ରନ୍ଧାରୀ ଥିଲେ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଥିଲେ, ଅଶୋକ ଚନ୍ଦ୍ର ପଣ୍ଡା ଥିଲେ, ରାମଚନ୍ଦ୍ର ହାଁସଦା ଥିଲେ, ପ୍ରଶାନ୍ତ କୁମାର ମୁଦୁଲି ଥିଲେ, ଭୁଜବଳ ମାଝୀ ଥିଲେ, ରମେଶ ରାଉତ ଥିଲେ। ଏକଦମ ଟାଇମ୍ ଟୁ ଟାଇମ୍ କହିଦଉଛି। ସିଧାସଳଖ ଆରମ୍ଭ ହେଲା ଭୁବନେଶ୍ୱର ଏୟାରପୋର୍ଟ 28 ତାରିଖରେ ବାହାରିଲେ 13ଟା 15 ଆୱାରରେ, ପହଞ୍ଚିଲେ 14ଟା 35 ଆୱାରରେ। ମୁଁ ଏକଦମ ସମୟ ନାହିଁ। ତାପରେ ସିଧାସଳଖ କଲିକତା ଏୟାରପୋର୍ଟରୁ ଗୌହାଟୀ ଏୟାରପୋର୍ଟ।
ସେ ଗୋଟେ ପ୍ରଶ୍ନ କରିଛନ୍ତି ସିଷ୍ଟର କମିଟି ସହିତ।
ସିଷ୍ଟର କମିଟି ବାବଦରେ ଗୋଟିଏ ଧାଡି ମଧ୍ୟ ଏଇ କମିଟିରେ ଉଲ୍ଲେଖ କରାଯାଇ ନାହିଁ। ସେଇଥିପାଇଁ ମୁଁ ପ୍ରଶ୍ନ କରୁଛି ଅନନ୍ତ ବାବୁ ଯେ କଣ ସମସ୍ତ ସମୟ ପଳେଇଗଲା ପର୍ଯ୍ୟଟନ ସ୍ଥଳୀ
କୋଉ ରିପୋର୍ଟ ଆପଣ ଆଣିଛନ୍ତି ସେଟା ମୁଁ ଜାଣୁନି, ସେ ରିପୋର୍ଟଟାର ଅର୍ଥ କଣ ମୁଁ କିଛି ବୁଝିପାରୁନି। କିନ୍ତୁ ସବୁ ସମୟରେ ଥାଏ, ଯେତେବେଳେ କୌଣସି କମିଟି ଯାଏ, 95 ଜାଣିଛନ୍ତି, ଯୋଉମାନେ ବିଧାନସଭାରେ କାର୍ଯ୍ୟ କରନ୍ତି ସେମାନେ ଜାଣିଛନ୍ତି, ସେମାନେ ସବୁ ସମୟ ଯୋଉ ଷ୍ଟେଟକୁ ଯାଆନ୍ତି ନାଇଁ, ସିଷ୍ଟର କମିଟି ସହ ନିଶ୍ଚୟ ଡିସ୍କସନ ହେଇଥିବ।
ଏଇଟା ବିଧି ବ୍ୟବସ୍ଥା ଲେଖା ହେଇଛି ଅନନ୍ତ ବାବୁ। ପ୍ରଶ୍ନ ଠିକ ଅଛି। ଏ ରିପୋର୍ଟ ଅନନ୍ତ ବାବୁ, ଏ ରିପୋର୍ଟ ଲେଖା ହେଇନାହିଁ ସିଷ୍ଟର କମିଟି ସହିତ ଆଲୋଚନା କର।
ଏଟା ଯୋଉମାନେ ବିଧାୟକ ଯୋଉମାନେ ଆପଣ
ଅନନ୍ତ ବାବୁ, ଅନନ୍ତ ବାବୁ, ଅନ୍ୟାନ୍ୟ ପ୍ୟାନେଲିଷ୍ଟ ଅଛନ୍ତି, ମୁଁ ଖାଲି କହିଦଉଛି। ଠିକ ଅଛି, ସିଷ୍ଟର କମିଟି କଥା ଯଦି ଯାଇଛନ୍ତି, କିନ୍ତୁ ଯୋଉ ରିପୋର୍ଟ ଦିଆହେଇଛି ସେଥିରେ ମେନସନ କରାଯାଇ ନାହିଁ, ଠିକ ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କଣ ବାଧା ଦେଲା ଏଇ ଯୋଉମାନେ ଯାଇଛନ୍ତି ସମସ୍ତେ ଶିକ୍ଷିତ ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଜାଣିଛନ୍ତି ସେମାନଙ୍କର କର୍ତ୍ତବ୍ୟ କଣ, ଦାୟିତ୍ୱ କଣ ରହିଛି। ଆସିବା ପରେ 28/5/2011 ଫେରିଲେ 5/6/2011। ଇତିମଧ୍ୟରେ ଦେଢ ବର୍ଷ ପାଖାପାଖି ବିତିଗଲାଣି। ଅନନ୍ତ ବାବୁ, 100 ୱାର୍ଡ, 100 ୱାର୍ଡର ଗୋଟେ ରିପୋର୍ଟ ଦାଖଲ କରାଗଲା ନାହିଁ। ଆପଣ ଏ ବାବଦରେ ମଧ୍ୟ ପୁରା ଜାଣିଛନ୍ତି ଯେ ଏକ ରିପୋର୍ଟ ଦବା କଥା। ଇଏ କିଭଳି ଉତ୍ତରଦାୟିତ୍ୱ ବୋଲି କହୁଛି? ମୁଁ ଜାଣିଛି ଆପଣଙ୍କର ଆଉ ଗୋଟେ ଥିବ, ଏ ପ୍ରତି ଉତ୍ତର ଥିବ, କିନ୍ତୁ ରିପୋର୍ଟଟା ଦର୍ଶାଉନାହାନ୍ତି, କଣ ଅସୁବିଧା ହେଲା? ଆପଣମାନେ ପାଠଶାଠ ପଢିନାହାନ୍ତି, ବିଧାୟକ ମାନେ ଜାଣିନାହାନ୍ତି ବିଧି ବ୍ୟବସ୍ଥା
ପାଠ ପଢା ପଢିଲେ କେମିତି ଭୋଟ ଦେଲେ? ଆପଣ ତା ପାଠ ପଢିବା କଥା କ୍ୱେଶ୍ଚନ କରିପାରିବେନି, ଏଟା ଯାଉଛି। ନାଇଁ, ଆପଣ ପାଠଶାଠ ପଢିନାହାନ୍ତି ଯୋଉଟା କହିଲେ।
ମୁଁ ସେ କଥା କହୁନି, ସମସ୍ତେ ସେଇଥିପାଇଁ କହୁଛି, କଣ ଅସୁବିଧା ହେଲା?
ପାଠଶାଠ ପଢିନାହାନ୍ତି ବିଧାୟକ ମାନଙ୍କର ପାଠଶାଠ ବିଷୟରେ ଆପଣ ସେ ପ୍ରଶ୍ନ ଉଠେଇ ପାରିବେନି।
ଗୋଟେ 100 words ର ଗୋଟେ report ପ୍ରଶ୍ନ ପଚାରିବାର ଅଧିକାର ଅଛି, ଆପଣ ଉତ୍ତର ଦଉଛନ୍ତି। You can't stop me asking questions.
ନା,
ପ୍ରଦ୍ୟୁମ୍ନ ବାବୁ, I'll come to you, Pradyumna ବାବୁ।
To your channel.
Pradyumna ବାବୁ, ଆପଣ ପ୍ରସଙ୍ଗ ହଟି ଯାଉଛନ୍ତି, ମୋର ଉଦ୍ଦେଶ୍ୟ ଓଲଟା ଉପରେ ଆପଣ କହୁଛନ୍ତି। ମୁଁ କାହାର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ କରୁନାହିଁ, ମୁଁ ଜାଣିଛି ସମସ୍ତେ ଶିକ୍ଷିତ ଅଛନ୍ତି, ଦେଇପାରିଥାନ୍ତେ। ଆପଣ ପ୍ରସଙ୍ଗ ଉଠୁଛନ୍ତି ଅନନ୍ତ ବାବୁ। ପ୍ରଦ୍ୟୁମ୍ନ ବାବୁ।
ଅନନ୍ତ ବାବୁଙ୍କର ପ୍ରଜ୍ଞାକୁ ମାନେ ମାନିବାକୁ ପଡ଼ିବ ଏବଂ ସମ୍ମାନ ଦେବାକୁ ପଡ଼ିବ। ସେ ତାଙ୍କ ପ୍ରଜ୍ଞା ଆଧାରରେ ଏ ଆଲୋଚନାଟାକୁ ଭିନ୍ନ ଦିଗକୁ ନେବା ପାଇଁ ତାଙ୍କର ବୌଦ୍ଧିକ ସଂଘର୍ଷ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦ ଆର୍ହ। କାରଣ ଗୋଟିଏ ପକ୍ଷ ରଖିଲା ବେଳେ ଅନେକ କଥା ମଧ୍ୟ ସବୁ ଜାଣି ନ ଜାଣିବାର ଅଭିନୟ କରିବା କଳା କୌଶଳୀ ଧୁରୀଣମାନଙ୍କର ପ୍ରାଧାନ୍ୟତା ସବୁବେଳେ ବେଶୀ ପାଇଥାଏ। ଏଠି ପ୍ରଶ୍ନ ଉଠୁଛି ଯେ ସୂଚନା ଅଧିକାର ଆଇନର ସଫଳ ଏବଂ ସୁଫଳ ଇଏ ହେଉଛି ତାର ଏକ ପ୍ରତିଫଳନ। ନତୁବା ଏଭଳି ଘଟଣା ଜନସାଧାରଣଙ୍କ ଆସୁନାହାନ୍ତା। ଏହାର କାରଣ ହେଉଛି ଏଭଳି ଅଭିଯୋଗରେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ବିଧାୟକମାନେ ଏ ଅଭିଯୁକ୍ତ। ତେଣୁ ଏ କଥାଟି ମଧ୍ୟ ଲୋକଲୋଚନକୁ ଆସୁନଥାନ୍ତା। ଆଜି ଯେଭଳି ଘଟଣାଟି ଆସିଛି, ଆପଣ ଏଇଠି ସ୍ୱୀକାର କରିବେ, ନିଜେ ଅନନ୍ତ ବାବୁ ମଧ୍ୟ ସ୍ୱୀକାର କରିବେ, ସେ ଯୋଉ ଯୁକ୍ତିଟି କଲେ ସେ ଯୁକ୍ତିଟି କେବଳ ଯୁକ୍ତି କରିବା ଛଳରେ ଏବଂ ସମୟକୁ ବର୍ବାଦ କରିକିରି ଏକ ବୌଦ୍ଧିକ ଆଲୋଚନାଟାକୁ ଭିନ୍ନ ଆଡ଼େ ନେବା ପାଇଁ ତାଙ୍କର ଏଇଟା ଅପଚେଷ୍ଟା। ପ୍ରଥମ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯେତେ କମିଟି ହେଲାଣି, 2000 ମସିହାରୁ ଆମେ ଦେଖି ଦେଖି ଆସୁଛୁ, ଇ ଗୋଟିଏ ହେଲେ ରିପୋର୍ଟ ଦେଇଛନ୍ତି। ଦ୍ୱିତୀୟ କଥା, ଯଦି ପ୍ରଶ୍ନ ହେବ ଯେ ବିଧାୟକମାନେ କୌଣସି ଷ୍ଟଡି ଟୁରରେ ଯିବା ପୂର୍ବରୁ ସ୍ଥାନୀୟ ଠାକୁର ଠାକୁରାଣୀକୁ ମୁଣ୍ଡିଆ ନ ମାରିଲେ ତାଙ୍କ ଏକାଗ୍ରତା ଆସିବ ନାହିଁ ବୋଲି ଇଏ ଯାଆନ୍ତି, ଯଦି ଯାଆନ୍ତି କେବଳ ସମସ୍ତ ସେଠାର ମନ୍ତ୍ରାଳୟକୁ ଯିବା ପାଇଁ, ଅନ୍ୟ କୌଣସି ପ୍ରୟୋଗଶାଳାକୁ ଯିବା ପାଇଁ ଯଦି ସବୁ ଆଳୟକୁ ବୁଲିବା ପାଇଁ ମଧ୍ୟ ଅନୁମତି ଦିଆଯାଏ, ତାହେଲେ ଆମେମାନେ ଇଏ ସରକାରୀ ଅର୍ଥକୁ ହରିଲୁଟ କରୁଥିବା ଦଳେ ନିର୍ବାଚିତ ପ୍ରତିନିଧିମାନଙ୍କର ଏ ସମସ୍ତ ଅପକର୍ମକୁ ସ୍ୱୀକୃତି ଦେବା ସଙ୍ଗେ ସମାନ। ଏଠି ଆଜି ଯୋଉ କଥାଟି ଏଠି ଆପଣ ଯୋଉ ଦ୍ରଷ୍ଟବ୍ୟ କଲେ, ଯୋଉ କମିଟି ଦ୍ରଷ୍ଟବ୍ୟ କଲା, ଏଥିରେ ସମସ୍ତେ ଦେଖିବେ, ଯେତେବେଳେ ସବୁ ବିଧାୟକ ଏକ ହୁଅନ୍ତି, ଯେତେବେଳେ ବିଧାନସଭାରେ ତାଙ୍କ ଦରମା ଭତ୍ତା ଏହି ବୃଦ୍ଧି ପାଇଥାଏ, ଅନ୍ୟ ସବୁବେଳେ ତାଙ୍କ ଇଏ ହଉଛି ବିଭକ୍ତ ହେଇଥିବ, କିନ୍ତୁ ଯେତେବେଳେ ସ୍ୱାର୍ଥ ଆସିବ ସବୁବେଳେ ଏକ ହୁଅନ୍ତି। ତେଣୁ ଏମାନଙ୍କୁ ଦେଖା ଦେଖି ଯେଭଳି ଏମାନେ ଯେଭଳି ଭାବରେ ବିଭିନ୍ନ ଟୁରରେ ଯାଇକିରି କୌଣସି ରିପୋର୍ଟ ଦିଅନ୍ତିନି, ତାହେଲେ ଓଡ଼ିଶାର ସାଧାରଣ କରଦାତାଙ୍କ ଅର୍ଥକୁ ବର୍ବାଦ କରିବାର ଅଧିକାର କିଏ ଦେଲା ତମକୁ? ସେଠି ପଠାଯାଇଛି ବିଧାନ ପ୍ରଣୟନ କରିବା ପାଇଁ, ଆଇନ ପ୍ରଣୟନ କରିବା ପାଇଁ। ସେଥିପାଇଁ ସେ ଗୃହଟି ନାଁ ହେଉଛି ବିଧାନସଭା। ସେ ସଭାଟି ନୁହଁ ଯେ ନିର୍ବାଚିତ ଆମକୁ କାହିଁ କଲେ, ନିର୍ବାଚିତ କହ। ଏବେ ତ ଦେଖାଗଲାଣି, ଯୋଉ ବିଧାୟକଟି ଏ ନୀତି ଏବଂ ଆଦର୍ଶ ରହୁଛି, ପଢାପଢି କରି ଯାଉଛି ଏବଂ ଜ୍ଞାନ ଅର୍ଜନ କରୁଛି, ତାକୁ ଆଉ ଥରେ ମଧ୍ୟ ଦଳୀୟ ପ୍ରାର୍ଥୀତ୍ୱ ମିଳେନି କି ସେ ବି ଆସିବାର ସମ୍ଭାବନା ଥାଏ। ଏ ଯେ ଆପଣ ଇସ୍ରାଏଲକୁ ଯାଇଛନ୍ତି କୃଷି ଦେଖିବାକୁ, ଓଡ଼ିଶା ହଉଛି କୃଷି ପ୍ରଧାନ ରାଜ୍ୟ, ଏମାନେ ଯିବେ ଇସ୍ରାଏଲକୁ ଦେଖିବେ କୃଷି ଶିଖିବା ପାଇଁ।